ଆଜି ସକାଳୁ ଆମ ଘରେ ପରିବା ମାର୍କେଟ ବସିଛି ନା କ'ଣ? ଆଜି ସକାଳୁ ମା ଆମ ବାଡ଼ିରୁ ପରିବା ସବୁ ତୋଳି ଆଣିଛନ୍ତି। ଆପଣ ଦେଖିପାରୁଥିବେ, ଭେଣ୍ଡି, ଜହ୍ନି, ଶାଗ ଇତ୍ୟାଦି ଇତ୍ୟାଦି। ମୁଁ ତାକୁ ଚଟାପଟ ଭାଜି ଦେଇକିନା ସ୍ୱାମୀଙ୍କୁ ବାଢ଼ି ଦେଇଥିଲି ପଖାଳ କଂସାଏ। ସେ କହିଲେ, "ତୁ ଆସେ ମୋ ସାଥିରେ ଖାଇବୁ, ମୋବାଇଲ ନ ଧୋଇଲେ ମୁଁ କ'ଣ ଖାଇପାରିବି?" କହିବାରୁ ସ୍ୱାମୀ ଟିକେ ହସିଦେଲେ। ମୁଁ କହିଲି, "ହଉ ହଉ, ହସୁଛ ନା, ମୋର ଟିକେ ସାଙ୍ଗମାନେ ହେଇଯାଆନ୍ତୁ, ତାପରେ ଦେଖିବ।" ଏପଟେ ମା ଆମ ଗଛରୁ କେତେ ସାରା ଓଉ ଆଣିକି ରଖିଛନ୍ତି। ଆଜି ବୋଧେ ଓଉ ରାଇତାଟେ ହବ। ଆଉ ଓଉ ରାଇତା କେତେ ଜଣଙ୍କୁ ପସନ୍ଦ, କମେଣ୍ଟ କରିକି କହିବେ ତ। ଆମ ଘରେ ଆଜି ପରିବା ମାର୍କେଟ ବସିଛି ନା କ'ଣ? ଦେଖୁନ, ପୁଣି ଆମର ଲାଉ ତୋଳା ହେଇକି ରହିଛି। ବାପା ଡାକ ମାରି କହିଲେ, "ବୋଉ ମା, ପିଠା ଜଲ୍ଦି କର, ଭୋକ ହେଲାଣି।" ମୁଁ ତାଙ୍କ ପାଇଁ ପିଠା କରୁଥାଏ ଆଉ ଏପଟେ ଗୋଟେ ହାତରେ କାକରା ଖାଉଥାଏ। ଇସ୍, ଆଜି କି ଖାଇବା! ପିଠା କରୁ କରୁ ମୋ କାନରେ ଖବର ବାଜିଲା କି ମୋ ପାଇଁ ଗୁପଚୁପ୍ ଆସିଯାଇଛି। ତ ମୁଁ ଜଲ୍ଦି ଜଲ୍ଦି ପିଠା ସାରି ଦେଇକିନା ଗୁପଚୁପ୍ ଧରିକି ବସି ଯାଇଥିଲି। ଆଜି ମୁଁ କାହା ମୁହଁ ଚାହିଁଥିଲି କେଜାଣି, ଗୋଟେ ଗୋଟେ ଗୁପଚୁପ୍ ଖଟା ପାଣିରେ ବୁଡ଼େଇକି ଟକ୍ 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 ଖାଇ ଦେଇଥିଲି। ଏପଟେ ଆସି ଦେଖ ତ, ଆମ ହାପିର ଟିକେ ଖଣ୍ଡିଆ ହେଇଯାଇଥିଲା ବୋଲି ସମସ୍ତେ ତାରି ସେବାରେ ଲାଗି ପଡ଼ିଛନ୍ତି। Love you all, Jay Jagannath.